ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି, କନ୍ଧମାଳ ଜିଲ୍ଲାରେ ବହୁତ କୁହୁଡ଼ି ହେଉଛି, ବହୁତ କୁହୁଡ଼ି। ତ ସେଥିପାଇଁ ଗୋଟେ ଛୋଟିଆ ବ୍ଲଗ୍ଟେ ମୁଁ କରୁଛି, ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ, କଥା କହିଲା ବେଳେ ପାଟିରୁ ବାଷ୍ପ ବାହାରୁଛି, ମୁହଁ ଧୋଇବାକୁ କଷ୍ଟ ହେଉଛି, ଶୋଇଥିବା ଯେ ଶେଯରୁ ଉଠିବାକୁ ଇଚ୍ଛା ହିଁ ହେଉନି। ଏତେ ଥଣ୍ଡା ତ କୁହନି, ବହୁତ ଥଣ୍ଡା। ଆଉ କୁହୁଡ଼ି ତ କୁହନି। ଆଉ ଆମ ଘର ଉପରେ ଗୋଟେ ଡ୍ୟାମ୍ ଅଛି, ସାଇଡ଼୍ରେ ଆମ ଘର, ଚାରିପଟେ ବିଲ, ମଝିରେ ଘର। ଯଦି ମନେକର ତୁମେ ଯଦି କବାଟ ଆମର ଖୋଲିଦେଲ, ଏସି କ'ଣ କରିବ? ଏସି କିଛି ଦରକାର ନାହିଁ। କବାଟ ଖାଲି ଖୋଲିଦେଲ ମାନେ ଏମିତି ପବନ ଯିବ କି ଶୀତ। ଏ ବାବା ଇଆଡ଼େ ଆମର ଚିଲାଉଥାନ୍ତି, ଆରେ କବାଟ ବନ୍ଦ କର, କବାଟ ବନ୍ଦ, ଏମିତି କହୁଛନ୍ତି, କବାଟ ବନ୍ଦ କର, ଶୀଘ୍ର କବାଟ ବନ୍ଦ କର। ସାଇଡ଼୍ରେ ଘର ତ ବିଲ ସାମ୍ନାରେ ଆମର ଘର। କବାଟ ଯଦି ଜଷ୍ଟ ଟିକେ ବି ଖୋଲିଦେଲ, ଏତେ ଥଣ୍ଡା। କବାଟଟା ବନ୍ଦ କଲ ମାନେ ଶୀତ ଜଣା ପଡ଼ିବନି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଅଛି, ଟେନସନ୍ ନେବାର ନାହିଁ। ତ ଭାଇ କୁହନି, କନ୍ଧମାଳ ଜିଲ୍ଲାରେ ଏତେ ଥଣ୍ଡା କ'ଣ, ଆଉ କୁହୁଡ଼ି ଠିକ୍ସେ 20 ମିଟର ଠିକ୍ସେ ଦେଖାଯାଉନି। ଆମ ଘରୁ ଆଉ ଆମ ଘର ସାଇଡ଼୍ ଘର ଦେଖାଯାଉନି, ଏତେ କୁହୁଡ଼ି, ଏତେ କୁହୁଡ଼ି ଯେ କୁହନି। ମୁଁ ଆପଣମାନଙ୍କୁ ପୁରା ପ୍ରାଞ୍ଜଳ ଭାବରେ ମୁଁ ଦେଖେଇଦେବି, ହେଲା କି? ଏବେ ଗୋଟେ ଜାଗାକୁ ମୁଁ ଟ୍ରାଭେଲ୍ କରିବାର ଅଛି, ସେଇଠିର ବି କିଛି ଦୃଶ୍ୟ ଦେଖେଇଦେବି। ଏତେ ଥଣ୍ଡା, ଇମ୍ପସିବଲ୍ ଥଣ୍ଡା ହେଉଛି, ହାତ ଗୁଡ଼ା ସବୁ ଥଣ୍ଡା ହେଇଗଲାଣି ମୋର। ଆଉ ସକାଳେ ତ କାକର ଫାକର ପଡ଼ି ପୁରା ଆମ ଟିଣ ଓଦା ହେଇଯାଉଛି, ପୁରା ଟିଣ ଘରଟା ନା, ଏ କି କୁହନି, ଏତେ ଥଣ୍ଡା। ତ ମୁଁ ପୁରା ଆପଣଙ୍କୁ ଦେଖେଇଦେଉଛି। ତ ମୁଁ ଯେଉଁଠି ଛିଡ଼ା ହେଇଛି, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇଟା ଗୋଟେ ରାସ୍ତାଟା, ଏମିତି ଏମିତି ଯିବାକୁ ପଡ଼େ। ଆଉ ମୋ ପଛପଟେ ଗୋଟେ ଗାଁ ଅଛି। ମୁଁ ତ କହିଥିଲି, ଏବେ ଗୋଟେ ମିନିଟ୍ ପୂର୍ବରୁ କହିଥିଲି, ଆମ ଘରୁ ଆଉ ଗୋଟେ ଘର ଦେଖାଯାଉନି। ତ ଏଇଟା ତ କେତେ ଦୂର, ଏଗୁଡ଼ା ଆଉ କେମିତି ଦେଖା ହିଁ ଯିବ। ଏପଟେ ଗୋଟେ ଗାଁ ଅଛି, ସେ ଗାଁ ବି କିଛି ଦେଖାଯାଉନି, କିଛି ନାହିଁ। ଆଉ ବିଲ ଧାନ ଫାନ କଟାକଟି ସରିଲାଣି, ସରିନି, କିଛି ଲୋକ କାଟିଦେଲେଣି, କାହିଁକି ଶୁଖା ଜାଗା ପୁରା ଶୁଖିଗଲାଣି, ସବୁ କାଟି ସାରିଲାଣି। ଆଉ ଆମ ଘର ସେପଟେ ଡ୍ୟାମ୍ଟା, ସେ ସାଇଡ଼୍ରେ ପୁରା ପାଣି ଏନି ଟାଇମ୍, 12 ମାସ କହିଲେ ପାଣି। ଚାଷବାସ କିନ୍ତୁ କରନ୍ତି ନାହିଁ, ଗୋଟେ ବର୍ଷ ଯାହା ହେଇଥିଲା, ଏବେ ହୁଏନି। ତ ସେପଟେ କଟା ହେଇନି, କିଛି ମାତ୍ରାରେ କଟା ହେଇଛି, ଆଉ କିଛି କଟା ହେଇନି। ହେଲା କି ଧାନ ଆଉ ଉଡ଼ା ଉଡ଼ି ସରିଲାଣି, ସରିନି, ସବୁ କିଛି ଚାଲିଛି। ଆଉ ଶୀତ ତ କୁହନି, କିଏ ନିଆଁ ଲଗେଇ ବସେ, କିଏ ନିଆଁ ଲଗେଇ ବସେନି। ଆମେ ନିଆଁ ଘରେ ପଶିଲା ରେଡ଼ି ଆମେ ଭାଇ। ଶୀତ ତ ଅଲଗା ପ୍ରକାର। ଆଉ କିଛି ନୂଆ ନୂଆ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ। ଗୋଟେ ଫଗ୍ ଯାଉଛି ପୁରା କେମିତି ଭାସି ଭାସି ଗଲାବେଳେ, ଏତେ କୁହୁଡ଼ି, ଏତେ ଫଗ୍ ତ କୁହନି। ତ ମୁଁ ଦେଖାଉଛି ସୂର୍ଯ୍ୟ, ସକାଳର ସୂର୍ଯ୍ୟ ନମସ୍କାର କରନ୍ତୁ। ଯିଏ ବି ଶୀତ ଦିନେ ଉଠିବାକୁ ଉଠିପାରୁନି, ଏମିତି କିଛି ଦେଖାଯାଉଛି। ମୁଁ ଯେତେ ପର୍ଯ୍ୟନ୍ତ ଟ୍ରାଭେଲ୍ କରିବି, ସେ ଜାଗାରେ ସୂର୍ଯ୍ୟ ହିଁ ଦେଖାଯାଉନଥିବ ମୋତେ ଯାହା ଲାଗୁଛି, ହେଲା କି? କାହିଁକି ନା ଆଉ କିଛି ସମୟ ପରେ ମୁଁ ଟ୍ରାଭେଲ୍ କରିବାକୁ ଯାଉଅଛି, ତ ସେ ଜାଗାରେ ଏତେ ଥଣ୍ଡା ହେଉଥିବ। ଜାଣିଛନ୍ତି, ଗାଡ଼ିରେ ଗଲାବେଳେ ତ କୁହୁଡ଼ି ଭାସିଲା ଭଳିଆ ଲାଗୁଥାଏ, ଦେଖାଯାଉନଥିବ। ଆଉ ମୋର କିଛି ଏମିତି କିଛି କଷ୍ଟ୍ୟୁମ୍ ଅଛି, ମାନେ ପିନ୍ଧିଛି ମୁଁ ଯିବା ପାଇଁ। ଓ ଏମିତି କିଛି ପିନ୍ଧିଛି। ଆଉ ସକାଳେ ସକାଳେ ଚଷମା ପିନ୍ଧିଲେ ଚଷମା ତ ପୁରା ଇଏ ହେଇଯାଉଛି, ଫଗ୍ ହେଇଯାଉଛି, ଦେଖାଯାଉନି। ଆଉ ହାତରେ ତ ଗ୍ଲୋଭ୍ସ ନାହିଁ, ଗ୍ଲୋଭ୍ସ ଥିଲା ମୋର କିନ୍ତୁ ନଷ୍ଟ ହେଇଯାଇଛି, ଆଉ ଗୋଟେ କିଣିବାକୁ ପଡ଼ିବ। ତ ଏମିତି କିଛି ଆଡ଼ଜଷ୍ଟ କରିକି ଯିବାକୁ ପଡ଼ୁଛି। ମାସ୍କ ପିନ୍ଧିଛି, କ୍ୟାପ୍, ଜ୍ୟାକେଟ୍, ସୁଜ୍।
ଏତେ କିଛି ପିନ୍ଧିବାକୁ ଯିବାକୁ ପଡ଼ିବ ପଡ଼ୁଛି, କିନ୍ତୁ ଆଉ ଜିନିଷ ପିନ୍ଧିବାକୁ ପଡ଼ିବ, କିନ୍ତୁ ମୋ ପାଖରେ ନାହିଁ, ସିଧା କଥା। ତ ମୁଁ ବର୍ତ୍ତମାନ ଚାଲିଲି, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟା ଆପଣଙ୍କୁ ପୁରା ଭଲ ଲାଗିବ, ଲାଇକ୍ ସେୟାର କରନ୍ତୁ ଯିଏ ନୂଆରେ ଆସିଥିବ। ମନ୍ଦିର ବି ଦେଖାଯାଉନି। ଖଜୁରା ମୁଣ୍ଡା। ଆମ ଗାଁର କିଛି ପରିବେଶ ଦୃଶ୍ୟ, କେମିତି ବଳଦ ବନ୍ଧା ହେଇଛି, ବଳଦ ଗାଈ। ଏଇଟା ହେଉଛି ଆମ ଗ୍ରାମ ଦେବୀ ମନ୍ଦିର। ତ ଗାଇସ୍, ମୁଁ ଏବେ ଯାଉଛି ଚାଲି ଚାଲି। ଗାଡ଼ିରେ ଗଲେ ବେଶୀ ଶୀତ ହେବ। ଯିବି, କିନ୍ତୁ ଯିବି ନିଶ୍ଚୟ, ଗାଡ଼ିରେ ଯିବି, କିନ୍ତୁ ବର୍ତ୍ତମାନ ମୁଁ ଚାଲି ଚାଲି ଯିବି। ଜଣେ ଆସିବ ନେବା ପାଇଁ, ତାଙ୍କ ସହିତ ଯିବି। ତ ଏତେ ଶୀତ। ଆଉ ଏଠର ଧାନ ଦେଖନ୍ତୁ, କଟା ହେଇନି, ଏଠର ଧାନ କଟା ହେଇନି। ଆଉ ଏ ଜାଗାର ପୁରା ଧାନ କଟା ହେଇଯାଇଛି। ଏ ଜାଗାର ମାନେ ମତଲବ ପାକଳ ହେଇଗଲା ତ ଏଇଟା କଟା ହେଇଛି, ଏପଟେ ହେଇନି ହେଲେ କି। ତ ଦେଖନ୍ତୁ ଏପଟେ କେମିତି କେମିତି ଚଢ଼େଇ ଗୁଡ଼ା ଅଛନ୍ତି। ଆଉ ସୂର୍ଯ୍ୟ ତ ଜଣାପଡ଼ୁନି। ଆଉ ଏ ଜାଗାରେ କରେଣ୍ଟଟା କୁଆଡ଼େ କୁଆଡ଼େ କନେକ୍ଟିଂ ହେଇଛି ଦେଖନ୍ତୁ। ଆଉ ଏ ଯେଉଁ ଦେଖାଯାଉନି, ଯେତେ ପର୍ଯ୍ୟନ୍ତ ଦେଖାଯାଉନି ମୁଁ ସେତିକି ଆଗକୁ ଆଗକୁ ମାଡ଼ି ଚାଲିବି, ହେଲା କି, ଯେତିକି ପର୍ଯ୍ୟନ୍ତ ଦେଖାଯାଉନି। ଏଇଟା ଗୋଟେ ପାହାଡ଼ ଅଛି, ପାହାଡ଼ ଆର ପଟେ ଟିକାବାଲି ମାର୍କେଟଟା। କିନ୍ତୁ ଏଇଠୁ ଏବେ ମୁଁ ଚାଲିକି ଯିବାକୁ ହେଲେ ମିନିମମ୍ 2ରୁ 3 କିଲୋମିଟର ଲାଗିବ, ତ ସେତିକି ମୁଁ ଯିବିନି। ଆଉ କିଛି ସମୟ ପରେ ଆମର ଜିଜୁ ଆସିବେ, ସେ ମୋତେ ନେବା ପାଇଁ ଆସିବେ, ତ ତାଙ୍କ ସହିତ ମୁଁ ଯିବି। ଆଉ ଏଇଟା ଗୋଟେ କ'ଣ ମୁଁ ତ ଜାଣିନି, ହେଲେ ଏଇଟା ଟିକେ କମେଣ୍ଟରେ କହିଦେବେ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଗୋଟେ ନଡ଼ା କଟା ହେଇଛି ଧାନ, ଏ ଜାଗାରୁ ପୁରା ନେଇଯାଇଛନ୍ତି। ଏଇଟା ନଡ଼ା, ନଡ଼ା କହିବେ ୟାକୁ। ତ ନଡ଼ା କଟା ହେଇଛି, କିଛି ଚାଳ ଛପର କରିବେ ବୋଧେ। ଆଉ ଚାଳ ବି କୁହାଯିବ, ନଡ଼ା ବି କୁହାଯିବ। କିଛି ଚାଳ ଛପର ଘର କରିବେ, ସେଥିପାଇଁ କଟା ହେଇଛି। ଦେଖନ୍ତୁ କେତେ ସାରା ଏଇଠି, ଏଇଠି, ପୁଣି ସେଇଠି, ଏଇଠି। ଦେଖ କେତେ ଚଢ଼େଇ। ମୋତେ ଲାଗୁଛି ମୋ ଆଖି ସାମ୍ନାରେ ଯାହା ପଡ଼ିଲା ମୁଁ ତାହା ଦେଖାଉଛି ଆପଣଙ୍କୁ। ଏଇଠି ଗୋଟେ ଦେଖନ୍ତୁ କେତେ ଫୁଲ ଅଛି ଏଇଠି, କି କି ଫୁଲ କଣଟା। ତ ଫାଇନାଲି ଆମର ଜିଜୁ ପହଞ୍ଚିଗଲେ। ଜିଜୁ ଟିକେ ହାଇ କର। ବହୁତ କୁହୁଡ଼ି, କୁହନି, ଅଲଗା ପ୍ରକାର। ତାଙ୍କ ଦେହରେ ବି କିଛି କାକର ହେଇଛି ଆସିଲା ବେଳେ। ଚାଲ ଯିବା। ଫୋନ୍କୁ ହାତରେ ଧରିବାକୁ ବହୁତ ମୁସ୍କିଲ, ଆଉ ମୋ ଫୋନ୍ କାକରରେ ଉଦା ହେଇଯାଇଛି ଭାଇ। ଏଇଟା ହେଉଛି ଟିକାବାଲିର ପେଟ୍ରୋଲ ପମ୍ପ। ଏଇଟା ହେଉଛି ଆମର ଟିକାବାଲିର ଆମି ଦାମୀ ମାର୍କେଟ।
କଣ ବତେଇଲ ମୁଁ କହିଛି।
କୁହୁଡ଼ିରେ।
25 ଟଙ୍କାର ଖାଇବା।
ଫାଇନାଲି ଆମେ ଜଳଖିଆ ଦୋକାନକୁ ପହଞ୍ଚି ଯାଇଛୁ। ଇଏ ମୁଁ ଆଣିଲି।
ଦେଖନ୍ତୁ, ଖରା ହେଇଗଲାଣି। ଆଡେ ପହଞ୍ଚୁ ପହଞ୍ଚୁ ପୁରା ଖରା। ଏପଟେ ମସ୍ତରେ ଖରା ହଉଛି ପୁରା ଭାଇ, ଅଲଗା ପ୍ରକାର ଖରା। ଖରା ବୋଲେ ଖରା। ମୋ ଉପରେ ଗୋଟେ ଆକାଶ ମାର୍ଗରେ ଗୋଟେ ଦେଖନ୍ତୁ, ଜାହାଜ ନା ଏରୋପ୍ଲେନ କୁହାଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଫାଇନାଲି ଗୁମାଗଡ଼ ପହଞ୍ଚି ଗଲୁଣି। ଏବେ ଆଉ ଫୁଲବାଣୀରୁ ଆଉ 20-30 କିଲୋମିଟର ଯିବାକୁ ପଡ଼ିବ। ମାତ୍ର ଆମେ 60-70 କିଲୋମିଟର ପାଖାପାଖି। ନଡ଼ିଆ ଗଛ ତ କୁହନି, କେତେ ସୁନ୍ଦର ଦେଖାଯାଉଛି। କେତେ କଷ୍ଟରେ ଖରା ଜାଗାକୁ ପହଞ୍ଚିଛୁ। ଆଉ ମୋ ଜିଜୁର ତ ହାଲତ ହିଁ ଖରାପ। ଦେଖନ୍ତୁ, ବଡ଼ ବଡ଼ ବରଗଛ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ରହିଲି, ଟାଟା, ବାଏ।